ସଂକଟରେ ହାତୀ ବଂଶ। ଗତକାଲି ମୟୂରଭଞ୍ଜରେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱରରେ ଏକ ଅସୁସ୍ଥ ହାତୀକୁ ଠାବ କରାଯାଇଛି। ଜଳେଶ୍ୱର ବ୍ଲକ ରାଇବଣିଆ ବନଖଣ୍ଡର ଶ୍ୟାମନଗର ପଞ୍ଚାୟତ ପଡ଼ିଆରେ ମାଇ ହାତୀଟି ଅସୁସ୍ଥ ଅବସ୍ଥାରେ ରହିଛି। ଖବର ପାଇ ବନ ବିଭାଗ ଏବଂ ଡାକ୍ତରୀ ଟିମ୍ ହାତୀଟିର ଚିକିତ୍ସା କରୁଥିଲେ ବି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନାହିଁ। ଘଟଣାସ୍ଥଳରେ ରାଇବଣିଆ ବନ ବିଭାଗ, ଜଳେଶ୍ୱର ଏସିଏଫ୍, ରେଞ୍ଜର ଏବଂ ଏକ ଡାକ୍ତରୀ ଟିମ୍ ଏଠି ରହିଛନ୍ତି ଏବଂ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ରାଜେଶ ପ୍ରଧାନ।
ସଂକଟରେ ହାତୀ ବଂଶ। ଗତକାଲି ମୟୂରଭଞ୍ଜ ଅଞ୍ଚଳରେ ଟ୍ରେନ୍ ଦୁର୍ଘଟଣାରେ ଏକ ହାତୀର ମୃତ୍ୟୁ ଘଟିଥିଲା ବେଳେ ଆଜି ଜଳେଶ୍ୱର ବ୍ଲକ ରାଇବଣିଆ ବନଖଣ୍ଡ ଶ୍ୟାମନଗର ପଞ୍ଚାୟତ ଖେଳପଡ଼ିଆରେ ଏକ ମାଇ ହାତୀ ଅସୁସ୍ଥ ଅବସ୍ଥାରେ ଗତକାଲି ରାତିରୁ ରହିଛି। ତେବେ ଦୀର୍ଘ ସମୟ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତା'ର ସ୍ୱାସ୍ଥ୍ୟର କୌଣସି ପରିବର୍ତ୍ତନ ହେଉନାହିଁ। ତେବେ ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ଏବଂ ବନଖଣ୍ଡ ରେଞ୍ଜର ମ୍ୟାଡ଼ାମ୍ ମଧ୍ୟ ଏବଂ ଏସ୍ସିଏଫ୍ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ରହିଛନ୍ତି।
ତ ରାତିରୁ ଆସିଛି ଆଉ ସକାଳ ଆସିଲା ବେଳକୁ ଏଇ ଫାଙ୍କାରେ ଥିଲା, ଏବେ ତ ଭିତରେ ଅଛି ଆଉ।
ରାତିରେ ଜାଣିଛୁ ଯେ ହାତୀ ଥିଲେ, ତିନି ଚାରିଟା ହାତୀ ଥିଲେ। ତାପରେ ଦୁଇଟା ହାତୀ ବଣକୁ ପଳେଇଛନ୍ତି ଦନ୍ତାଗୁଡ଼ା, ଆଉ ଏଇ ଗୋଟେ ଅଛି। ଆଉ ଏ ଅସୁସ୍ଥ ଅବସ୍ଥାରେ ଅଛନ୍ତି। ତାପରେ ତ ଡାକ୍ତର ଟିମ୍ ଆସିଛନ୍ତି ଆଉ।
ଗତକାଲି କ'ଣ ବନଖଣ୍ଡ ପହଞ୍ଚିଥିଲେ? ଏ ଯେ ବନ ବିଭାଗ ପହଞ୍ଚିଥିଲେ?
ହଁ, ଆସିଥିଲେ।
ଆସିଥିଲେ।
ଜଗିଥିଲେ, ରାତିରେ ଜଗିଥିଲେ।
କେତେ ହାତୀ ଥିଲା ଆପଣଙ୍କ ଏରିଆରେ?
ତିନି ଚାରିଟା ଥିଲେ।
ନା, ଯାହା ଶୁଣିବାକୁ ମିଳୁଛି 30ଟି ହାତୀ ଥିଲା।
ହୁଁ, ସେଗୁଡ଼ା ବଣରେ ଅଛନ୍ତି ସବୁ, ସେଗୁଡ଼ା ଅଲଗା ଅଛନ୍ତି। ଏଇ ତିନି ଚାରିଟା ଏପଟେ ବାହାରି ପଳେଇ ଆସିଥିଲେ ଆଉ।
ଆମେ ଆସି ଦେଖିଲୁ ଯେ ହାତୀଟା ତା ଭିତରେ ଅଛି। ତ ଭିତରେ ଅଛି, ଆମେ ଦେଖୁଛୁ ବର୍ତ୍ତମାନ 3 ଘଣ୍ଟା ହେଇଗଲାଣି। ତ ଭିଏସ୍ ମ୍ୟାଡ଼ାମ୍ ଏଇଠି ଛିଡ଼ା ହେଇଛନ୍ତି। ତ ହାତୀକୁ କଦଳୀ ଦେଉଛନ୍ତି, ହାତୀ କଦଳୀ ଖାଉନି। ତ ପାଣି ଦେଉଛନ୍ତି, ପାଣିଟା ପିଉଛି କି ଛାଟୁଛି ଟିକେ, ତା ବ୍ୟତୀତ କିଛି ବି ନୁହେଁ। ହାତୀର କିଛି ଟ୍ରିଟମେଣ୍ଟ ଏଯାବତ ହେଇପାରି ନାହିଁ। ବା ଆମେ ତାଙ୍କୁ ପଚାରୁଛୁ ବି ଯେ କ'ଣ ହେଇଛି କୁହନ୍ତୁ, ସେ କିଛି କହୁନାହାନ୍ତି।
ବର୍ତ୍ତମାନ ସମୟରେ ତାର ଯେଉଁ ଟ୍ରିଟମେଣ୍ଟ କରିବା କଥା, ଯେଉଁ ଚିକିତ୍ସା କରିବା କଥା, ସେ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଆଗେଇ ନାହିଁ। ତେବେ ତାଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖୁଛନ୍ତି ଯେଉଁ ଡିଏଫ୍ ରେଞ୍ଜର ମ୍ୟାଡ଼ାମ୍ ଅଛନ୍ତି, ସିଏ ମଧ୍ୟ ଅଛନ୍ତି ଏବଂ ଯେଉଁ ଆସନ୍ତି ଡାକ୍ତର ଟିମ୍ ଆସେ, ସିଏ ମଧ୍ୟ ତାର ତଦନ୍ତ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ତାର ଗତି କଥା କହିବା ବା ଯେଉଁ ତାର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଉନ୍ନତି ହେବ ବା ତାର କ'ଣ ଚିକିତ୍ସା ହେବ, ସେ ବିଷୟରେ କିଛି କହୁନାହାନ୍ତି। ତେବେ ବର୍ତ୍ତମାନ ସମୟରେ ମୁଁ କହିବି, ଯେଉଁ ସହଯୋଗୀ ତାଙ୍କୁ ଦେଖିବାକୁ କହିବି, ବର୍ତ୍ତମାନ ଯେଉଁ ହାତୀ କଥା କହିବା, ସେ ହାତୀରେ ବର୍ତ୍ତମାନ ଗୋଟେ ବାଞ୍ଝାଡ଼ି ମୂଳରେ ଅଛି। ତାକୁ ପାଣି ଦେଇକି ତାକୁ ଦେହକୁ ଥଣ୍ଡା କରାଯାଉଛି। ତା ସହିତ ତାକୁ କଦଳୀ ମଧ୍ୟ ଦିଆଯାଇଥିଲା। କିଛି ସମୟ ଆଗରୁ ଆମେ ଦେଖିଥିଲୁ କଦଳୀ ଖାଇବାକୁ ଦିଆଯାଇଥିଲା, ତା ସହିତ କଦଳୀ ଗଛକୁ ମଧ୍ୟ ଦିଆହେଉଥିଲା ତାକୁ ଖାଇବାକୁ। ବର୍ତ୍ତମାନ ସମୟରେ କ'ଣ ହେଇଛି ବା କ'ଣ ଅଛି, ବର୍ତ୍ତମାନ ଯେଉଁ ଡାକ୍ତରୀ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ଘଟଣା ହେଇଛି, କ'ଣ କଥା?
ଦେଖନ୍ତୁ, ଆପଣ କିଛି କମେଣ୍ଟ ମୁଁ ଦେଇପାରିବିନି, ମୁଁ ଅଥରାଇଜ୍ ନୁହେଁ। ଆପଣ ସାର୍ଙ୍କ ସହିତ କଥା ହେବେ।
ନାଇଁ, ଆପଣ ଆସିଲେଣି ମ୍ୟାଡ଼ାମ୍, କେତେ ଘଣ୍ଟା ହେଲାଣି ଆସିଲେଣି?
9ଟାରୁ ଆମେ ଆସିଲୁଣି।
ଆମ ଟିମ୍ ଆସୁଛନ୍ତି, ଆମେ ତାଙ୍କୁ ମନିଟର କରୁଛୁ, that's ଇଟ୍।
ଘଟଣାସ୍ଥଳରେ କ'ଣ ଡିଏଫ୍ ସାର୍ ଆସିଥିଲେ କି?
ଆପଣ ମୋତେ କିଛି ପଚାରନ୍ତୁ।
ଦେଖନ୍ତୁ,
ସଦ୍ୟସଳଖ ଆପଣ ଦେଖୁଛନ୍ତି କ'ଣ ଅଛି, ଏଣ୍ଟାୟାର ଟିମ୍ ଅଛନ୍ତି ସବୁ। ହାତୀ ଯେହେତୁ ଅସୁସ୍ଥ ଅଛି, ଆମେ ତାକୁ ପୁରା କାଲିଠାରୁ ମନିଟର କରୁଛୁ।
ବର୍ତ୍ତମାନ ସମୟରେ ମ୍ୟାଡ଼ାମ୍ କହିବାକୁ ନୁହନ୍ତି, ଅମଙ୍ଗ ହେଉଛନ୍ତି, କାହିଁକିନା ତାଙ୍କର ଉପରସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ନାହିଁ ତାଙ୍କୁ କହିବା ପାଇଁ। ତେଣୁ ବର୍ତ୍ତମାନ ସମୟରେ ବର୍ତ୍ତମାନ ଯେଉଁ ରହିଛି ହାତୀ, ଯେଉଁ ମାଇ ହାତୀ, ବର୍ତ୍ତମାନ ଯେଉଁ ତାର ଅବସ୍ଥା ମାନେ ଅସୁସ୍ଥ ଅବସ୍ଥାରେ ରହିଛି, ସେ ମାଇ ହାତୀର ବର୍ତ୍ତମାନ ତାର ବର୍ତ୍ତମାନ ତାଙ୍କ ଯେଉଁ ଗଜସାଥୀ ଅଛନ୍ତି, ସେ ଗଜସାଥୀମାନେ ତାକୁ ପାଣି ଦେଉଛନ୍ତି, ତାର ଦେହକୁ ଥଣ୍ଡା କରୁଛନ୍ତି, ତା ସହିତ ତାର ଗତିବିଧି ଉପରେ ଲକ୍ଷ୍ୟ ରଖୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେବେଳେ ଡାକ୍ତରୀ ଟିମ୍ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ଚିକିତ୍ସା କରୁଛନ୍ତି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟୁଛି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।